ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, କେତେ ବର୍ଷା ହେଉଛି। ଏ ବର୍ଷ 2025 ଦଶହରାରେ କେଉଁ ଭଳିଆ ବର୍ଷା। ସାମାନ୍ୟ ଗାଡ଼ି ଟିକେ ପୂଜା କରିବା ପାଇଁ ଅପେକ୍ଷା କରି କରି, ଯେତେ ଅପେକ୍ଷା କରୁଛୁ ଏ ବର୍ଷା ବି ଛାଡ଼ୁନି। ତାପରେ ବାଧ୍ୟ ହେଇକି ଆମେ ଗାଡ଼ି ପୂଜା ପାଇଁ ଆମ ବାବୁ ମୁଁ ତଳକୁ ପଳେଇ ଆସିଥିଲୁ। ଏବେ ମୁଁ ଟିକେ ଗାଡ଼ିରେ ସିନ୍ଦୁର ଲଗେଇଦେଲି। ଗାଡ଼ି ଚକା ଚାରିଟା ଯାକ ଚକାରେ ମୁଁ ଏବେ ଲେମ୍ବୁ ଦେଇଦେଲି। ଆମ ବାବୁ ଗାଡ଼ି ଭିତରେ ପୁରୁଣା ଚୁନରି ଚୁଡ଼ିକି କାଢ଼ିକି ନୂଆ ଚୁନରି ଚୁଡ଼ି ଫୁଲମାଳ ପିନ୍ଧଉଛନ୍ତି। ମୁଁ ବର୍ଷାରେ ଓଦା ହେଇକା ଗାଡ଼ିରେ ଚାରିପଟେ ଚାରି ଚକାରେ ଲେମ୍ବୁ ଦେଉଛି। ଏବେ ମୁଁ ଲେମ୍ବୁ, ଦେଖ କେତେ ବର୍ଷା ହେଉଛି, କେତେ ବର୍ଷା। ଆପଣମାନଙ୍କ ଗାଁରେ ଏମିତି ବର୍ଷା ହେଉଥିବ ନିଶ୍ଚୟ, କାହିଁକିନା ଓଡ଼ିଶାରେ ବହୁତ ଜାଗାରେ ଦଶହରାରେ ବାତ୍ୟା ବର୍ଷା ଥିଲା। ଆଉ ବର୍ଷାରେ ଓଦା ହେଇକା ମୁଁ ଚାରିପଟେ ଲେମ୍ବୁ ଦେଇଦେଲି। ବତି ବି ଜଳିପାରୁନି। ଅଗରବତୀ ଘରକୁ ଯାଇକି ଲଗେଇକି ଆଣିକି ଅଗରବତୀ ବୁଲେଇବା ପାଇଁ ପଡ଼ୁଛି। ଏବେ ମୁଁ ଯାଇ ଯାଇକି କେମିତି ହେଲେ ଅଗରବତୀ ଲଗେଇକି ପୂଜା କରିଦେଲି। ବାବୁ ଆମର ନଡ଼ିଆ ବାଡ଼େଇ ଦେଉଛନ୍ତି। ବର୍ଷା ଟିକିଏ ଅଳ୍ପ ଟିକେ କମିଲା। ପୂଜା ସାରିକି ଏବେ ଆମ ବାବୁ ଗାଡ଼ି ଚଲେଇବେ। ଗାଡ଼ି ଚଲେଇକି ଟିକିଏ ଫେରେ ଆମେ ଯିବୁ ଇଆଡ଼େ ଯିବୁ ଆମେ ସ୍କୁଟି ଆଉ ବାଇକ୍ ପୂଜା କରିବା ପାଇଁ। ଏବେ ଚାରିପଟେ ବତି ନେଇକି ମୁଁ ଚାରିପଟେ ବତି ଗାଡ଼ି ଚାରିପଟେ ବୁଲେଇ ଦେଉଛି। ଆପଣମାନେ ଦେଖନ୍ତୁ। ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ କିଏ ଏମିତି ବର୍ଷାରେ ହଇରାଣ ହେଇ ଗାଡ଼ି ପୂଜା କରୁଛନ୍ତି, କମେଣ୍ଟ କରି କହିବେ। ପୁରୁଣା ଭିଡ଼ିଓ ଥିଲା। ଏବେ ବାବୁ ଆମର ଗାଡ଼ି ଲେମ୍ବୁକୁ ଚକଟୁଛନ୍ତି। ମୁଁ ପଳେଇ ଆସିଛି ଗ୍ୟାରେଜ ଭିତରକୁ। ଏବେ ଦୁଇ ଜଣ ଯାକ ଦୁଇଟା ଗାଡ଼ିରେ ଆମେ ବାନ୍ଧି ଦେଉଛୁ ସିନ୍ଦୁର, ଚୁଡ଼ି ଆଉ ଛିଟ। ଆଉ ଏପଟେ ସିନ୍ଦୁର, ଚୁଡ଼ି, ଛିଟ ବାନ୍ଧି ଦେଇକି ଗାଡ଼ିଟାକୁ ଆମେ ଯେମିତି ପାରୁ ସେମିତି ପୂଜା କରିଦେଉଛୁ। ସମସ୍ତଙ୍କର ଏଇ ଅବସ୍ଥା। ସମସ୍ତେ ଦେଖନ୍ତୁ ତାଙ୍କ ଗାଡ଼ିମାନଙ୍କୁ, ସିଏ ବି ହଇରାଣ ହେଇକି ବାହାରେ ପୂଜା କରୁଛନ୍ତି। ଆପଣମାନେ ଦେଖନ୍ତୁ ଭଲ ଭାବରେ କିଭଳି ବର୍ଷା ହେଉଛି, କିଭଳି ପବନ ହେଉଛି। ସମସ୍ତେ ଗ୍ୟାରେଜ ନିଜ ନିଜ ଗାଡ଼ି ପୂଜା କରୁଛନ୍ତି। ଆମ ବାବୁ ଏବେ ସ୍କୁଟିକି ଲେମ୍ବୁ ଚକଟି ଦେଲେ, ତାପରେ ବାଇକ୍ ଲେମ୍ବୁ ଚକଟିବେ। ଦେଖନ୍ତୁ କି ହଇରାଣରେ ଏ ବର୍ଷ ଦଶହରାରେ ଆମର ପୂଜା ହେଉଛି।